ସୁନ୍ଦରଗଡ଼ ଆୟୁର୍ବେଦିକ ଚିକିତ୍ସାଳୟଠାରେ ଆୟୁର୍ବେଦିକ ଦିବସ ଓ ଧନ୍ଵନ୍ତରୀ ଦିବସ ପାଳିତ ହୋଇଯାଇଛି। ଜାତୀୟ ଆୟୁଷ ମିଶନ, ଆୟୁଷ ନିର୍ଦ୍ଦେଶାଳୟ ଭୁବନେଶ୍ୱର ଓ ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଭଗବାନ ଧନ୍ୱନ୍ତରୀ ତଥା ନବମ ଆୟୁର୍ବେଦିକ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସଦର ବିଧାୟକ ଯୋଗେଶ ସିଂ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପାଇଁ ଆୟୁର୍ବେଦିକର ଭୂମିକା ଅତୁଳନୀୟ ବିଷୟରେ ଅବଗତ କରିବା ସହିତ କିପରି ନିରୋଗ ରହିବେ ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନୋଜ କୁମାର ନାୟକ ମୁଖ୍ୟ ବକ୍ତା ଭାବେ ଥିବାବେଳେ ଡକ୍ଟର ସୁନିତା ମହାପାତ୍ର, ଅନିମା କେରକେଟା, ଡକ୍ଟର ଅଜୟ କୁମାର ପାତ୍ର ସହ ଜିଲ୍ଲାର ସମସ୍ତ ଆୟୁର୍ବେଦିକ ଡାକ୍ତର ଉପସ୍ଥିତ ରହି ସହଯୋଗ କରିଥିଲେ। ସଦର ବିଧାୟକ ଶ୍ରୀଯୁକ୍ତ ଯୋଗେଶ ସିଂଙ୍କ ଦ୍ୱାରା ରକ୍ତଦାନ ଶିବିର ତଥା ଆୟୁର୍ବେଦିକ ଶିବିର ଉଦ୍ଘାଟିତ ହେବାବେଳେ ଆୟୁର୍ବେଦିକ ଆହାର ସମ୍ବନ୍ଧିତ ପ୍ରଦର୍ଶନୀ ଓ ଔଷଧ ବଣ୍ଟନ ବିଶେଷ ଆକର୍ଷଣ ରହିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ଉପଜିଲ୍ଲାପାଳ ଦାଶରଥୀ ସରାବୁ, ତହସିଲଦାର କୁଲମଣି ରଣବିଡ଼ା, ପୂର୍ତ୍ତ ବିଭାଗର ଅଧୀକ୍ଷକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପଟେଲ, ଜିଲ୍ଲା ହୋମିଓପାଥିକ ଚିକିତ୍ସା ଅଧିକାରୀ ସ୍ୱାନ୍ତନା ପରିଡ଼ା ଅଂଶଗ୍ରହଣ କରିଥିଲେ। ପରିଶେଷରେ ଆୟୁର୍ବେଦିକ ସଂଘର ସମ୍ପାଦକ ଡକ୍ଟର ଅମିତ ତିର୍କୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।